ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ Centre for Catalysing Change C3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ବୈଠକ ଗୃହଠାରେ ଦିନିକିଆ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ 28 ସେପ୍ଟେମ୍ବର 2022 ତାରିଖ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ଆଚାର୍ଯ୍ୟ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ରୀନା ସରିତା ଲରେନ୍ସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରଣତି ପଟ୍ଟନାୟକ, ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଖଣ୍ଡ ଡକ୍ଟର ଭଦ୍ରା, ASI Pradeep Kumar Mohapatra, additional ତହସିଲଦାର ପ୍ରକାଶ କୁମାର ସେଠ ଆଦି ଯୋଗଦେଇ ସମସ୍ତ ବିଭାଗର କର୍ମଚାରୀଙ୍କୁ ବାଲ୍ୟ ବିବାହର କାରଣ ଓ ନିରାକରଣ, ଦୂରୀକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡ ବିଧାନ ଓ ଅନିୟମିତ ସହିତ ସମସ୍ତେ ନିଜର ଗୁରୁତ୍ୱପୂର୍ଣ୍ଣ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଉକ୍ତ ବୈଠକରେ ବ୍ଲକ ସ୍ତରରେ ଥିବା ଗ୍ରାମ ରୋଜଗାର ସେବକ, CRCC, ସ୍ୱାସ୍ଥ୍ୟକର୍ମୀ, MBK, CRP, anganwadi supervisor ସମସ୍ତ 75 ଜଣ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ C3 ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ସହଯୋଗୀ ନିକି ପ୍ରଧାନ, ସୁଭାଶିଷ ମିଶ୍ର, କଳ୍ପନା ବାରିକ, ପ୍ରିୟଙ୍କା ବରାଡ଼, ସ୍ୱାତିରେଖା ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ପରିଶେଷରେ ସମସ୍ତେ ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।